8 ଦିନ ଭିତରେ ଛାତ ପଡ଼ିବ। ଛାତ ପଡ଼ିଲା ପରେ ତାପରେ ଟିକେ ଭୋଜି ଫୋଜି ଟିକେ ହବ। ଆଉ କ'ଣ ଯିବା। ଆଉ ବୋଉ ଦେଖିନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲା ପାଖାପାଖି 8ଟା, ଏବେ ଉଠିଲି। ଆଉ ଗୋଟେ କଥା ଆପଣମାନଙ୍କୁ, ଆଜି ହେଉଛି ପବିତ୍ର, ସରି, ଅପବିତ୍ର ଗୁରୁବାର, ରବିବାର ଆପଣମାନଙ୍କୁ ସ୍ୱାଗତ। ଠିକ୍ ଅଛି, ଅପବିତ୍ର ରବିବାର କାହିଁ କହିଲି ନା, କିଏ କେଉଁ ବାରକୁ ଅନେଇ ବସିଥାଏ, ମୁଁ ଅନେଇ ବସିଥାଏ ରବିବାର ହେବ କେବେ ଟିକେ ଚିକେନ୍ ଟିକେ, ମଟନ୍ ଟିକେ, ମାଛ ଟିକେ ମୁଁ ଖାଇବି। ଆଉ ଖାଲି ମୁଁ ବି ନୁହଁ, ମୋ ପାଖରେ ଯେଉଁ ବିଲେଇ ଗୋଟେ ଅଛି, ସିଏ ବି ଖାଲି ଖାଇବ। ସିଏ ବି ଖାଲି ମାନେ କ'ଣ କହିଲେ, ଅନେଇକି ବସିଛି ଖାଇବା ପାଇଁ। ଠିକ୍ ଅଛି, ସେମିତି ଅନାନି, ତମ ମୁହଁ ଦେଖିକି ମୋତେ ଜମା ପସନ୍ଦ ନୁହଁ, ବୁଝିପାରୁଛ ନା ନାଇଁ? ତମେ ମୋ ରୁମ୍ରେ କ'ଣ ପାଇଁ ବସିଛ? ତମ ରୁମ୍। ହୁଁ। ତ ଏଇଆ ହେଉଛି କଥା। ସକାଳୁ ଖାଇବା ପିଇବା, ବାପା ଅଲରେଡ଼ି ନାହାନ୍ତି। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ବାପା ଯାଇଛନ୍ତି, ତାଙ୍କର ମାମୁଁଙ୍କର ଡେଥ୍ ହେଇଗଲା, ତାଙ୍କ ମାମୁଁ ଘରୁ ଯାଇଛନ୍ତି। ସେ ଆସୁ ଆସୁ 1 2ଟା ବାଜିଯିବ। ତାଙ୍କ ମାମୁଁ ଯେହେତୁ ଆମେ ପାଳିବା କଥା ନୁହଁ, କାହିଁକିନା ତାଙ୍କର ମାମୁଁ କହିବାକୁ ଗଲେ ବାପା ପାଳିବେ, ଆମେ ପାଳିବୁ ନାହିଁ। ମାନେ ଯେଉଁଟା ଆମର ଏପଟେ ନିୟମ ଅଛି, ଆମେ ପାଳିବୁ ନାହିଁ, ଏଇଆ ହେଉଛି କଥା। ତ ସେପଟେ ବୋଉ ତାର କ'ଣ କରୁଛି ମୁଁ ଜାଣିନି, ବୋଉ ପାଖକୁ ଯିବା। ତା ପୂର୍ବରୁ ଦେଖିଦେବା ଇଏ ଏଠି କ'ଣ କରୁଛି। ସକାଳୁ ସକାଳୁ ମୋବାଇଲ ତାର ଧରି ଚଲେଇଲାଣି। ହେଇ, ଆବେ ଇଏ କ'ଣ ବେ? ଆବେ ଇଏ କ'ଣ? ଓଇ ହେଇ। ସେମିତି ଅନେଇବୁନି ମୋ ସାଙ୍ଗରେ। ତ ମୋତେ ଅଲରେଡ଼ି ଦିଆ ହେଇ ସକାଳୁ ସକାଳୁ କ'ଣ ଖାଇବା ପାଇଁ ନା ଇଟିଲି, ପୁର ଦିଆ ଇଟିଲି, ତା ସହିତ ଆଳୁ କଷା, ଏଇ ଦୁଇଟା ଖାଇଦେବା। ବୋଉ ସେଠି କ'ଣ କରୁଛି ଦେଖିବା। ତୁ କରୁଛୁ କ'ଣ? ହୁଁ, ବାପା ତ ଖାଇବେନି ଆଜି।
ବାପା ଖାଇକି ନ ଗଲେ ହଇରାଣ ହେବେ।
ହେଁ?
ଖାଇକି ନ ଗଲେ ହଇରାଣ ହେବେ।
ଆସି ଖାଇବେ ନା କ'ଣ?
ସେ ଯାଇଛନ୍ତି, ସେ ତାଙ୍କର ଆସି ଖାଇବେ, ଆଉ ନ ଖାଇଗଲେ ଅସୁବିଧା।
ହୁଁ।
ତୁ ଯା, ଖାଇଦେଇକି ଯିବୁ ଯା। ଦୋକାନ ଖୋଲିବୁ ଖୋଲିବୁ ତ ଆସି ଏତେବେଳେ ହେଲାଣି, ତୁ ଶୁଣୁ।
ଖୋଲିବୁ ଖୋଲିବୁ ଆସି ଏତେ ବଳ ଉଠିକି ପୁଣି ନିଜ କାମ ସାରିକି ଖାଇବା ପିଇବା ଗଲା ପୁଣି ଟାଇମ୍ ଲାଗିବ ନା ନାହିଁ? ଏଇଥିପାଇଁ ମୁଁ ସକାଳୁ ଖାଉନଥିଲି, ଉପାସ ଯାଉଥିଲି। ସେ ବୋଧେ ଭୁଲିଗଲାଣି। ମୁଁ ଉପାସ କ'ଣ ପାଇଁ ଦୋକାନ ଗଲା ଖାଇକି ଯାଏ ନା, ଏଇଥିପାଇଁ ପଳାଏ, କାରଣ ତରତର ହେଇକିନା ମୁଁ ପଳେଇଯାଏ। ଦେଖିବା, ଫାଷ୍ଟ ବାଇଟ୍ଟା ନେବା। ସୁପର। ଜବରଦସ୍ତ। ତ ଠିକ୍ ଅଛି, ଖାଇସାରିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ, ହେଲା। ତ ବର୍ତ୍ତମାନ ମୋର ଅଲରେଡ଼ି ଖିଆପିଆ ସବୁ ସରିଗଲା, ପୁରା ଇଟିଲି ପୁରା ସଫା। ଆଉ ତ ଇଟିଲି ରଖିନୁ ନାଇଁ?
ରଖିନି, ବସିଛି ତରତରିଆ, ମୁଁ କ'ଣ କରିବି?
ମାନେ ଏତେ ଟେଷ୍ଟ ଲାଗୁଥିଲା, ଆଉ ଦିଟା ଖାଇଥାନ୍ତି। ଆଜି ରବିବାର, କିନ୍ତୁ ଭାଗ୍ୟ ଖରାପ, ଆଜି ତାର କ'ଣ କହୁଛି ନା ତାର ପରିବା କଟାକଟି।
କରିବ ସେ, ବାପାଙ୍କ ମାମୁଁ ମରିଗଲା।
ବାପାଙ୍କ ମାମୁଁ ଗଲା, ଆମେ ଖାଇବାନି କ'ଣ?
ତମେ ଖାଇବ କେମିତି? କ'ଣ ମୁଁ ରୋଷେଇ କେମିତି? ମୋ ଭଣଜା ବୋଉ ମୁଁ ଶୁଣି ସାରିଲା ପରେ ମୁଁ ଆଇଁଷ ଖାଇବି?
ଓହୋ, ମୁଁ ଖାଇପାରିବିନି?
ହଁ, ତୁ ଖାଇପାରିବୁ।
ମୁଁ ଖାଇପାରିବି ମାନେ ତା ମାନେ ମୋ ମାମୁଁ ଘରେ ନହେଲେ ଆଉ।
ଅଛି ତରକାରୀ, ମାମୁଁ ଘର ଅଛି, ମାମୁଁ ଘର ପଳେଇବୁ।
ତରକାରୀ ଅଛି?
ହଁ, ଗୋଟା ମାଛ ହେଇଥିଲା।
କୋଉ ଦିନ?
ପହରଦିନ ହେଇଥିଲା ଯୋଉ।
କାଇଁ ନାହିଁ ତ।
ଅଛି, ଭିତରେ ଅଛି।
ଆଇସ୍
ନା, ତଳେ ତଳେ, ତବା ତଳେ, ସେଠି ସେଇ ତଳେ ଗୋଟା ମାଛ।
ଅଛି ବା ନାଇଁ? ଏ ଥାଉ ଥାଉ, ଇଏ ନୁହଁ, ଚିକେନ। ତ ମୁଁ ଆଜି ପଳେଇଛି ମାମୁଁ ଘରକୁ, ମାମୁଁ ଘର ଯାଇକିନା ସେଇଠି ଖାଇବି, କାହିଁକିନା ଏଠି ଆଜି ଯଦି ଗୋଟେ ଦିନ ମୁଁ ମିସ୍ କରିଦେବି, ତାହେଲେ ରବିବାର ଗୋଟେ ଦିନ ଆସୁଛି କହିଲା।
ବୁଧବାର, ବୁଧବାର ନା?
ହଁ, ସୋମବାର ଖାଇପାରିବିନି।
କରିଦବ ମୋ।
ସୋମବାର ଖାଇପାରିବିନି, ମଙ୍ଗଳବାର ଖାଇପାରିବିନି।
ଆଜି ରବିବାର ମାନେ ନ ହେଇପାରିଲା ସୋମବାର।
ରବିବାରଟା ଆଜି ପାଳନ କରିବା।
3 ଦିନ ସିଏ ପୁରା ଆକରି ଚାପିକି ରହିବ।
ଆଉ କ'ଣ, ମାନେ 3 ଦିନ ମତେ ବର୍ତ୍ତମାନ ବନ୍ଦ କରିବାକୁ ପଡ଼ିବ। ଠିକ ଅଛି।
ଖାଇଯା 3 ଦିନ।
ନା, ହବନି 3 ଦିନ ଟୋଟାଲ।
ଆଜି ଟିକେ ଆଇଁଷ ଖାଇଥିଲେ ମୁଁ ଆଜି ଗୋଟେ ଦିନର ପାୱାର ପ୍ଲସ୍ ପକେଇଦିଏ କଥା, 3 ଦିନ ପାଇଁ ପଳେଇବ, ଆଉ ବୁଝିପାରୁଛୁ? ହଉ ତ ଠିକ୍ ଅଛି।
ଧୈର୍ଯ୍ୟର ସହିତ ମୋ ପୁଅ 3 ଦିନ ରହିବ।
ଠିକ୍ ଅଛି, ବର୍ତ୍ତମାନ ଯିବା ଦୋକାନକୁ। କାହା ଘରେ ରହିବ? କ'ଣ କରୁଛୁ ସେଠି? ଦେଖି, ଚାବି ଲାଗିଛି? ବାଇକ୍ ଚାବି ଲାଗିନି? ଡିଲେକ୍ସ ଦେଖୁନୁ, ଚାବି ଲାଗିଛି ନା ନାଇଁ। ଆଉ ଗୋଟା ତାର ଠାକୁର କାମ ହେଉଛି, ଏ ତାର ବଦମାସି କରୁଛି ବୋଲି ବନ୍ଧା ହେଇଛି ଖାଲି। ଟୁବୁଲି, ହାଇ ହାଲୋ ଛୋଡ଼।
ତା ପକଡ଼ାରେ ମୁଁ ପଟିଆ କରୁଛି।
ଚେୟାର ଉଲ୍ଟେଇ ପକଉଛି ପୁରା। ତାକୁ ମାରିନି, ଗୋଟା ଗୋଇଠା ନ ଖାଇବୁ। ମାରିବୁ ମାନେ ମାରିଦେବି ତୋତେ କେଥର। କହିବ ଠିଆ ଗୋଇଠା ଖାଇବ ମୋ କତିରୁ, ଠିଆ ଗୋଇଠା। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ। ଦୋକାନ ଆସିଲା ପରେ ଗୋଟାଏ ବେଳକୁ ଯିବି ମାମୁଁ ଘରକୁ। ଏଇ ଶୁଣୁ, ତୋ ବୋଉକୁ ଫୋନ୍ କର। ମତେ ଆଉ ନା କ'ଣ କହୁଛି? ତୋ ବୋଉକୁ ଫୋନ୍ କର, ଯେଉଁ କ୍ଷେତ୍ରାକୁ ଚିକେନ୍ କେଜି ଆଣି ଘରେ ଦେଇଥିବ, କଷା କରି ରଖିଥିବ, ଆମେ ଗଲେ ଖାଇବା। ଜଲ୍ଦି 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 ଫୋନ୍ କର। ଆଉ ଯଦି ନ କହିବୁ, ମୁଁ ଗଲାକୁ ନୂଆ ହୋଟେଲ ଖୋଲିଛି, ବାପି ହୋଟେଲ। ବାପି ଘର ଦେଖି ଯେଉଁ ହୋଟେଲ ଖୋଲିଛି ଆମର ଏଠି, କେଉଁଠି କହନି?
ଆମେ କ'ଣ କହି କହନ୍ତି ଖାଲି ମୁଣ୍ଡ।
ନା, ସେଇଠି ଖୋଲିଛି ହେଲା, ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ ପୁରା। ମୁଁ ଯିବି, ମୁଁ ସେଇଠି ଖାଇ ଦେଇକିନା ପଳେଇ ଆସିବି। ବୁଲେଟ୍ ହଁ ନେଇଯାଉନି, ସେଠି ହେଇଯିବା। ହ୍ୟାଲୋ, ହଁ କୁହ। ହଁ, ମୁଁ ତାକୁ କହୁଛି ଥୁଆ ହେଇଛି।
କଥା। ହେନା କଥା।
କିଏ? ହ୍ୟାଲୋ, ଚିକେନ କେଜି ଆଣିକି ରଖିଥାଅ, ମୁଁ ପହଞ୍ଚୁଛି ଗୋଟାଏ ବେଳକୁ। ହଁ, କ୍ଷେତ୍ରାକୁ କହିବି, କ୍ଷେତ୍ରା ଫୋନ୍ ଲାଗୁନି ନା ଲାଗୁନି, ତୁ କହିଦେ ତାକୁ। ହଉ, ତୋ ବୋଉ ପୁରା ପ୍ଲାନ୍ ପକେଇ ଦଉଛି। ନାଇଁ, ତୁ କହୁନୁ, ମୋ କଲ୍ଟା ଆଗେ ଲାଗିବା ଅପେକ୍ଷା ତୋ ବୋଉ କଲ୍ଟା ଆଗେ ଲାଗିବ, ପାଖରେ ସେ ଅଛି ସେଇଠି ହେଲା। ହଉ ତ ଠିକ୍ ଅଛି, ବର୍ତ୍ତମାନ ଯିବା ଦୋକାନକୁ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଗାଡ଼ି ଆମର ଆଜି ଯାଉଛି ପୁଣି ଦୋକାନକୁ। ଗାଡ଼ି କାମ ଏପର୍ଯ୍ୟନ୍ତ ସରିନି, ଗାଡ଼ି ଠିକ୍ସେ ହେଇପାରିଲାନି। ଗାଡ଼ି ପୁଣି ଯାଉଛି ଗ୍ୟାରେଜକୁ। ଗ୍ୟାରେଜକୁ ଆସିଲା ପରେ, ରିପେୟାରିଂ ହେଲା ପରେ ଦେଖିବା। ଆଉ ଗାଡ଼ି ଦଉନୁ। ହଁ। ଓ ହୋଇ ବୋଉ, ଓ ହୋଇ।
ଭାଇନା ଦେଖ ଆମ।
ତ ସାଙ୍ଗମାନେ, ଏବେ ଦୋକାନରୁ ଆସି ପହଞ୍ଚିଲି। ଦୋକାନରେ ପହଞ୍ଚିଲି, ପୁଣି ମାମୁଁ ଘରକୁ ଯିବାକୁ ପଡ଼ିବ, କାହିଁକିନା ଆପଣମାନେ ସକାଳେ କହିଲି ଯୋଉଠି ଚିକେନଟା ମାମୁଁ ଘରେ ଆଜି ହେଉଛି, ଆମର ଆଜି ହେବନି। ଯେହେତୁ ବାପାଙ୍କର ମାମୁଁ ଚାଲି ଯାଇଛନ୍ତି, ତ ବାପା ଖାଇବେନି ମାନେ ଆଉ ଘରେ ବୋଉ ଥୋଡ଼ି ନା କରିକି ଦେବ ଆଉ।
ଗୋଟେ ପିଜୁଳି ପାଚିକି ପାରନି, କେମିତି ଖାଇବ?
ହବା ଉବା ବଲୋ ଓ ଗ୍ର। ଆକୁ ଖୋଲିଦେନି, ଖୋଲିଦେନି ତାକୁ।
ସେ କାମ କରୁଛନ୍ତି।
ନା, ଏଠି ବାନ୍ଧନା, ସେ ଘରେ ବାନ୍ଧ, ଟିକେ ଖରା ହଉଛି।
ଆଉ ତୁ କହିବୁ ଯେ ତୁ ବାନ୍ଧିବୁ ନାଇଁ?
ନା, ମୁଁ ବାନ୍ଧିବିନି।
ହଁ।
ଆରେ ରସି ଲମ୍ବେଇ ଦେ ନହେଲେ। ଓଇ ଓଇ, ରସି ଲମ୍ବେଇ ଦେଲାର।
ଭୁଲ ହେଇଗଲା।
कैसा लगा मेरा मजाक?
कैसा लगा मेरा मजाक?
गलती से मिस्टेक, गलती से मिस्टेक हो गया।
ଏମିତି ଫୋଡ଼ିବି, ଧୈର୍ଯ୍ୟ ଧରିଲେ ହେଲା। ଦେ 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 ଚଲ।
ଏମିତି ଫୋଡ଼ିବୁ, ଏଇଥିରେ ଖାଇବୁ।
ଦେଖିଥିବ।
ଚପଲ, ହଁ।
ତ ଏଇଟା ଗୋଟେ ଗୋଲ ସେପ୍ଟା ହେଇଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ହେଇଛି କେଟା, ମୁଁ କରୁଛି ନା କିଏ କରୁଛି? ଦେଖାନ୍ ଦେଖାନ୍।
ହେଇ ଦେଖ।
ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଏଇଟା ହେଉଛି ମାନେ କ'ଣ କହିଲେ ଗୋଟା ମାନେ ୟୁନିକ୍ ପିଜୁଳି ପୁରା। ଦେଖାନ୍ ଦେଖାନ୍।
ହେଇ ଦେଖ।
ଇଏ କ'ଣ କାହାକୁ ଦେବି? ତୋ ମୁଣ୍ଡ କଣ? ଆ ବୋଉ ଦେଖିନି, ଏଇ ମୁଁ ସେମିତି ଖାଇଦେବି ଜାଣିନୁ। ମୋ ହାତରେ ଛଡ଼େଇ ପାଇଲେ ନେଇଯିବ ଆଉ। ଏ ଦେଖ ଦେଖ ଦେଖ।
ପିଜୁଳିଟା କିନ୍ତୁ
ମାନେ ଟେଷ୍ଟ ପୁରା ନାଲି ପୁରା।
ରହିଯାଇଥିଲା। ଯା ପିନ୍ଧେ ଯା।
ଓ ହୋଇବେ।
କଣ?
ପଇସା।
କାହାର?
ସେଇଟା ଦେଖୁଛୁ ଆଉ।
ସେମିତି ତୋରି।
ଏଇ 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 ଏଇ।
ଶନି ତୋରି ପଇସା।
ଏ ଖୋଲିଲା କେମିତି?
ସେ ଚୁଙ୍ଗୁଡ଼ା ମଧ୍ୟ ଖାଇছে ମାଟିକୁ ଦେଖି।
ଲୁବୁ ଦୁଅ। ଏଇ ଏ ପଳିଆ ପଳିଆ ପଳିଆ, ମାରିଦବ ପଳିଆ। ଏଇ ପଳିଆ।
ପଇସା ରଖିଲୁ? ପଇସା ରଖିଲୁ?
ପଳିଆ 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 ଏଇ।
ପିନ୍ଧୁନୁ ସେ ଯିବ ବା।
ତ ବର୍ତ୍ତମାନ ସିଧା ଯିବା କୋଉଠିକି ନା ମାମୁଁ ଘରକୁ। ମାମୁଁ ଘର ଟିକେ ଚିକେନ୍ ଖାଇବା, ଟିକେ ରେଷ୍ଟ ନେବା, ତାପରେ ସିଧା ଆସିବା କୋଉଠି ନା ଘରକୁ। ଠିକ୍ ଅଛି, ତ ଡେରି କରିନି, ଫଟାଫଟ ବାହାରେ ସିଧା କୋଉଠି ମାମୁଁ ଘରକୁ। କଣ ଆସିପାରୁନୁ? ତ ଏପଟେ ଠାକୁରଙ୍କ କାମ ବି ଚାଲିଛି ପ୍ରବଳ ସ୍ପିଡ଼ରେ ପୁରା। ବହୁତ ଶୀଘ୍ର ଛାତ ବି ପଡ଼ିବ। କେବେ ପଡ଼ିବ ଏଟା?
5-6 ଦିନ ଭିତରେ ପଡ଼ିବ।
5-6 ଦିନ? 6 ଦିନ ନୁହଁ, ଟାଇମ୍ ଲାଗିବ। ପଟା ଫଟା ବାଡ଼ା ସରିଲାକୁ ମାନେ ମେ ବି 15 ଦିନ ଖଣ୍ଡେ ଲାଗିଯିବ। 15, 10-12 ଦିନ ଲାଗିଯିବ ନାଇଁ? ଆଉ ଜଲ୍ଦି ପଡ଼ିବ 8 ଦିନ ଭିତରେ ନାଇଁ? 8 ଦିନ ଭିତରେ ଛାତ ପଡ଼ିବ। ଛାତ ପଡ଼ିଲା ପରେ ତାପରେ ଟିକେ ଭୋଜି ଫୋଜି ଟିକେ ହେବ। ଆଉ ଏ ଆଉ କ'ଣ ଯିବା। କାମୁଡ଼ି ଖାବେ ତାକୁ, କାମୁଡ଼ି ଖା ତାକୁ। ମୋଟିଟା ପୁଳାଇ ମାଂସ ତା ଦେହରେ। କୋଉଠୁ ଦେଖି ଦେଖି ତା ଅନାଟେ ତାକୁ। ଏଇ ଲୁବୁ, ଇଏକୁ କାମୁଡ଼ି ଖାବେ। ମୁଁ ଯାଉଛି। କଟା ଖାଇବୁନୁ ଆଉ? ଖାଇବୁନୁ ତ? ଖାଲି ଚିକେନ ବି ହେଇନି, ଖାଲି ଚିକେନ ତା ସହିତ ମାଛ ପିସ୍ ବି ହେଇଛି। ମାଛ ପିଠାଟା ଲୁଣିଆ ହେଇଯାଇଛି, ଲୁଣିଆ ହେଇଯାଇଛି, ଚଳିବ। ତୁ ଖାଇବୁ କ'ଣ? ଜବରଦସ୍ତ। ତ ଠିକ୍ ଅଛି, ଖାଇସାରିଲା ପରେ କଥା ହେବା। ସାଙ୍ଗମାନେ, ଏବେ ଆସି ପହଞ୍ଚିଲେ ଗୋଟେ ଦୋକାନରେ। ବୁଲେଟ୍ ଅଲରେଡ଼ି ପଳେଇ ଯାଇଛି, ସକାଳେ ନେଇଥିଲେ, ଆପଣମାନେ ଦେଖିଥିଲେ ସେ ପିଲା ଗାଡ଼ି କାମ କରିବା ପାଇଁ। ଇଣ୍ଡିକେଟର ଫିଣ୍ଡିକେଟର ପୁରା ନୂଆ ଲାଗିଛି, ଜରି ଖାଲି ମୋତେ ସିଲ୍ ଖୋଲିବାକୁ ପଡ଼ିବ। ବହୁତ ବଡ଼ ଇସ୍ୟୁରୁ ମୁଁ ମାନେ ବଞ୍ଚି ଯାଇଥିଲି ପୁରୀରେ, ମାନେ ପୁରୀ ତ କହିବିନି, କେନ୍ଦ୍ରାପଡ଼ା ମାନେ ଚାନ୍ଦଳ ପାଖାପାଖି। ବହୁତ ବଡ଼ ଇସ୍ୟୁ କ'ଣ ହେଇଥିଲା ନା, ଟୋଟାଲ୍ ଗାଡ଼ି ପୁରା ଗୋଟେ ଅଛି ସାଇଡ଼୍ ଗୋଟେ ପୁରା ଜଳିଲା ପୁରା ସେଠୁ, ଆପଣମାନଙ୍କୁ ଦେଖେଇଥିଲି ଗତ ବ୍ଲଗ୍ରେ। ତ ବର୍ତ୍ତମାନ ଗାଡ଼ି ପୁରା ଓକେ ହେଇ ଠିକ୍ ଠାକ୍ ହେଇ ପଳେଇ ଯାଇଛି। ତ ଏଇ ଟାଇପ୍ର ଥିଲା ଆଜିର କିଛି ବ୍ଲଗ୍। ଆଉ ଗାଡ଼ିରେ ପାଖାପାଖି ଖର୍ଚ୍ଚ ହେଲା କେତେ ଟଙ୍କା ମୁଁ କହିଦେଉଛି ଆପଣଙ୍କୁ। 1900 ଟଙ୍କା ଗାଡ଼ିରେ ଖର୍ଚ୍ଚ ହେଲା। ଗାଡ଼ି ବର୍ତ୍ତମାନ ପୁରା ଓକେ। ତ ବାପା ଘରେ ଥିଲେ, ମୋତେ କହିଲେ କି ଗାଡ଼ି ନେଇକି ଦେଖ କ'ଣ ହେଇଛି। ତ ମୁଁ ବି କହିଥିଲି କି ହଁ, ଗାଡ଼ି ପୁରା ଓକେ, ଗାଡ଼ି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି ଥିଲା। ଦେଖା ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।